ଆଜି ମୋ ପୈତୃକ ଘରେ ମୋର ଶେଷ ଦିନ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ସେଇଥିପାଇଁ ଏଇ ମହାରାଣୀ ପରା କାହିଁ କେତେ ଦୂରରୁ ନୁହେଁ, ଏଇ ପାଖ ଗାଁରୁ ଆସିଛନ୍ତି ମୋତେ ଦେଖା କରିବାକୁ। ତାକୁ ଖରାରେ ଠିଆ କରିଦେଇ ମୁଁ ଚାଲିଲି ମୋ ଡ୍ୟୁଟି କରିବାକୁ, ମାନେ ରୋଷେଇ ଘର। ଆଜି ମୋ ହାଣ୍ଡିଶାଳରେ, ନା ନା, ମୋ ମାର ରୋଷଶାଳରେ ବନିବ ସ୍ପେଶିଆଲ ଗୋଟେ ଅଣ୍ଡା ଆଳୁର ଝୋଳ। ପେଟେ ଖାଇଦେଇ ଆସିଲି ମିଠା ସନ୍ଧାନରେ, ଯୋଉଟା କି ମୋର ପୁରୁଣା ଅଭ୍ୟାସ। ମନେ ପଡ଼ିଗଲା, ଆଲୋ ମୁଁ ମୋ ଶାଶୁଘରକୁ ନେବି ବୋଲି ମୋ ମା ଆରିସା ବନେଇଥିଲା। ପୁରା କୁଣ୍ଡଟାକୁ ଧରି ତିନି ଜଣ ଯାକ ବସି ବଳିଲେ ଶାଶୁଘରକୁ ଯିବ। ଆଉ ଖିଆ ପିଆ ସାରି ଶୋଇବା ବାହାନାରେ ନିଧୁମ ଗୁଲି ଖଟି କରିଛୁ। ଆମ ମାର୍କେଟରେ ଏଇ 2 ଦିନ ହବ ଗୋଟେ ନୂଆ ସପିଂ ମଲଟେ ଖୋଲା ହେଇଛି। ଦିନକୁ 50 ଥର ବଜାର ଯାଏ, କିନ୍ତୁ ଏଠିକୁ ଯାଏ। ମତେ ଛାଡି ସଂସାରର ଅଧେ ଲୋକ ଖାଲି କଣ ମାଡ଼ି ଯାଉଛନ୍ତି, ଖାଲି ଯାହା ମୁଁ ଏକା ଛାଡି ଦେଇଛି। ନାଁଟା ପୁଣି ରଖିଛନ୍ତି କସ୍ମୋ ବଜାର। କସ୍ମୋ ବଜାର ପୁରା ଚକମା ଦଉଛି। ପ୍ରାଇସ୍ ଲୋ ମା! ମୋ ଭଉଣୀ କହିବ, ପାପା କିପରି ଡ୍ରେସଟା ଭଲ ଲାଗିଲା। ଏକ୍ଜାକ୍ଟ ସେଇ ଡ୍ରେସ୍, କିନ୍ତୁ ପ୍ରାଇସ୍ ଟିକେ ଅଲଗା, ମାନେ ପ୍ରାଇସଟା ମୋ ପାଇଁ ଟିକେ ଅଧିକ ହେଇଯାଇଛି। ସ୍ୱାମୀ ଯାଇଥିଲେ ଗଙ୍ଗାରେ ବୁଡ଼ ପକେଇବାକୁ, ଇଏ ତାରି ଝଲକ। ଆଚ୍ଛା, କାହିଁକି? ମତେ ପାଇବା ଖୁସିରେ।